ପଟ୍ଟାମୁଣ୍ଡାଇ ବ୍ଲକ ଔପଦା ପଞ୍ଚାୟତର 11 ନମ୍ବର ୱାର୍ଡରେ ପୁନଃ ମତଦାନ ଦାବି ନେଇ ଅହୋରାତ୍ର ଧାରଣାରେ ବସିଲେ ଗ୍ରାମବାସୀ। ନିର୍ବାଚନ ଦାୟିତ୍ୱରେ ରହିଥିବା ପ୍ରିଜାଇଡିଂ ଅଫିସର ଓ ଉପସ୍ଥିତ ଥିବା ପୋଲିସ ଅଧିକାରୀଙ୍କ ନିର୍ବାଚନ କମିଶନରଙ୍କ ଧାର୍ଯ୍ୟ ସମୟ ପୂର୍ବରୁ ମନମୁଖୀ ମତଦାନ ବନ୍ଦ କରାଯାଇଥିବା ଅଭିଯୋଗ ଆଣି ଗ୍ରାମବାସୀମାନେ ଏବେ ଧାରଣାରେ ବସିଛନ୍ତି। ନିର୍ବାଚନ ଦାୟିତ୍ୱରେ ଥିବା ପ୍ରିଜାଇଡିଂ ଅଫିସରଙ୍କ ମନମୁଖୀ ପାଇଁ 11 ନମ୍ବର ୱାର୍ଡର ଅନେକ ଭୋଟର ଭୋଟ ଦେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ନା, ନିର୍ବାଚନଟା ସୁଚାରୁ ରୂପେ ଚାଲିଥିଲା। 11 ନମ୍ବର ୱାର୍ଡ଼ ଯେଉଁଟା ସରପଞ୍ଚଙ୍କ ଗାଁ କେଉଁ ବିଲ ପୋଖରିଆପଡ଼ା, ସେଠି କ'ଣ ପ୍ରିଜାଇଡ଼ିଂ ଅଫିସର ଗୋଟା କ'ଣ ଛୋଟ ମୋଟ ଘଟଣା ହେଲା, ସେଇ କଥା ନେଇକି ଭୋଟରମାନେ ଭୋଟ ଦେଇପାରିନାହାନ୍ତି। ଆଉ ନାଇଁ, ଆମେ କିଛି ଭାବିଲୁ ଏଇଟା ବୋଧେ ପୁଣି ସୁଚାରୁ ରୂପେ ଚାଲିବ ଆଉ ପ୍ରିଜାଇଡ଼ିଂ ଅଫିସର ତାକୁ ନେଇଯିବେ, କିନ୍ତୁ ତା ହେଲା ନା, ପୋଲିସ ପ୍ରଶାସନ ମାଧ୍ୟମରେ ପ୍ରାୟ ବନ୍ଦ କରିଦେଲେ ଆଉ ଭୋଟରମାନେ ଭୋଟ ଦେଇପାରିନାହାନ୍ତି। ଆଉ ହଁ, ୱିଦାଉଟ୍ ସିଲ୍ କରିନାହାନ୍ତି କି ଆମର ଏଜେଣ୍ଟ ଯିଏ ଥିଲେ ସିଏ ସାଇନ୍ ମାରିନାହାନ୍ତି। ଆଉ ଆମକୁ ଅନୁରୋଧ କରି ଇଏ କରିକି ଆମେ ନେଇଯାଉଛୁ, ଇଏ କରୁଛୁ, ବକ୍ସ ନେଇ ପଳେଇ ଆସିଲେ। ଆଉ
ଧାରଣାରେ ଏଇ ପାଇଁ ବସିଛୁ କି ଆମେ ଭୋଟ ଦେବା ପାଇଁ ଭୋଟ ବୁଥ୍ ଭିତରେ ବସିଥିଲୁ ଆଉ ଆମକୁ ବାହାର କରିଦିଆଗଲା। ସେ ଗୋଟେ ସ୍ତ୍ରୀ ଲୋକ, ତାଙ୍କ ଦେହ ଖରାପ ଥିଲା, ପିଣ୍ଡାରେ ବସିଥିଲେ। ତାଙ୍କୁ ପୋଲିସ ସାର୍ କହିଲେ କି ଉଠିଯାଉ ଏଠୁ। ସେ କହିଲେ କି ମୋ ଦେହଟା ଖରାପ ଅଛି, ମୁଁ ଉଠି ପାରିବିନି। ସେ କହିଲେ ନାଇଁ ନାଇଁ, ତୁମକୁ ଉଠିବା ପାଇଁ ପଡ଼ିବ। ସେଇଠୁ ତାଙ୍କର ଝଗଡ଼ା ହେଲା। ଝଗଡ଼ା ପରେ ସେମାନେ ବନ୍ଦ କରିଦେଲେ ଭୋଟ।
ସେମାନେ କହିଛନ୍ତି, ଯେପର୍ଯ୍ୟନ୍ତ ପ୍ରଶାସନ ଓ ନିର୍ବାଚନ ଅଧିକାରୀ ସେମାନଙ୍କ ଦାବି ପୁନଃମତଦାନ ଲାଗି ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏମିତି ଶୀତ କାକରରେ ବସି ରହିବେ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି।
ଭୋଟ ଦରୁ ଆମ 200, ଆମର 544 ଭୋଟର ସଂଖ୍ୟା ମୋଟ, ତା ମଧ୍ୟରୁ 226 ମତଦାନ ହେଇଛି। ତେଣୁ ଆଉ ଯେଉଁ 200-300 କେତେ ଲୋକ ରହିଲେ, 300 ଲୋକର ପାଖାପାଖି 300 ଲୋକ ରହିଲେ, ସେମାନେ ବଞ୍ଚିତ ହେଇଛନ୍ତି। ଆଉ ସେମାନେ ବୁଥ୍ ଭିତରେ ଥିଲେ, ପ୍ରଶାସନ ଆଉ ପ୍ରିଜାଇଡ଼ିଂ ଅଫିସର ଏମାନେ ତାଙ୍କୁ ଜବରଦସ୍ତ ଉଠାଇଲେ ପୋଲିସ ବାବୁଙ୍କ ଦ୍ୱାରା। ପ୍ରତିବାଦ ଆମେ କରିଥିଲୁ, ଆମେ କହିଲୁ ଆମେ ହେବନି, ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେ, ତାର ପୁନର୍ବିଚାର କିଛି ହେଇନି ଏପର୍ଯ୍ୟନ୍ତ। ଆମେ ସେଇଥିପାଇଁ ଏଠି ବ୍ଲକ ଧାରଣାରେ, ବ୍ଲକ ଦୁଆର ମାନେ ଧାରଣା ଦେଉଛୁ ଆଉ ନିର୍ବାଚନ କମିଶନଙ୍କୁ ଅନୁରୋଧ କରୁଛୁ ପୁନର୍ମତଦାନ କରିବା ପାଇଁ ଅନୁମତି ଦିଆଯାଉ।
Bureau report, Odisha Bhaskar.